ରାଜଧାନୀରେ ମୁହାଁମୁହିଁ ହେଲେ ଛାତ୍ର କଂଗ୍ରେସ କର୍ମୀ ଏବଂ ପୁଲିସ। ଛାତ୍ର କଂଗ୍ରେସ କର୍ମୀ ନବୀନ ନିବାସ ଘେରାଉ ପାଇଁ ଯାଉଥିବା ବେଳେ ପୁଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି। ନବୀନ ନିବାସ ଆଡ଼କୁ ଯାଉଥିବା ବେଳେ ଅଟକାଯିବାରୁ ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ସମୀର ଦାଶଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ଛାତ୍ର କଂଗ୍ରେସ କର୍ମୀ ନବୀନ ନିବାସ ଘେରାଉ ପାଇଁ ଯାଉଥିବା ବେଳେ ପୁଲିସ ସହିତ ମୁହାଁମୁହିଁ ହୋଇଛନ୍ତି।
ଗୋଟେ ହତ୍ୟାକାଣ୍ଡ ସମ୍ପୃକ୍ତି ବାହାରୁଛି, ଅଡିଓ ଭାଇରାଲ ହେଉଛି, ପ୍ରମାଣ ମିଳୁଛି। ପ୍ରମାଣ ମିଳିଲା ପରେ ମଧ୍ୟ ସେ କଳଙ୍କିତ ବ୍ୟକ୍ତି କୋଉ ଭାବରେ ମନ୍ତ୍ରୀ ପଦରେ ରଖିଛନ୍ତି? ଆଜି ଯୋଉ ମୁକ୍ତର ମୁଖ୍ୟ ନବୀନ ପଟ୍ଟନାୟକ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ଲୋକଙ୍କର ହବା କଥା, କିନ୍ତୁ ଆଜି ମାଫିଆ ମାନଙ୍କର ସରକାର ହେଇଯାଇଛି। ମାଫିଆ ମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ମାଫିଆ ମାନଙ୍କ ପାଇଁ କାର୍ଯ୍ୟ କରୁଛି। ତାହା ନ ହେଇଥିଲେ ମମିତା ମେହେରଠୁ ଆରମ୍ଭ କରି ରୁଚିକା ମହାନ୍ତିଠୁ ନେଇ ଆଜି ଧର୍ମେନ୍ଦ୍ର ସାହୁ ପର୍ଯ୍ୟନ୍ତ ପ୍ରସଙ୍ଗରେ ଏ ସରକାର ଏମିତି ନିଷ୍କ୍ରିୟ ଭାବରେ ବସିନଥାନ୍ତେ। ଏଥିରେ ଥାର୍ଡ ଫ୍ଲୋରର ହାତ ରହୁଛି।
ରାଜଧାନୀରେ ମୁହାଁମୁହିଁ ହେଲେ ଛାତ୍ର କଂଗ୍ରେସ କର୍ମୀ ଏବଂ ପୁଲିସ। ଛାତ୍ର କଂଗ୍ରେସ କର୍ମୀ ନବୀନ ନିବାସ ଘେରାଉ ପାଇଁ ଯାଉଥିବା ବେଳେ ପୁଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି। ନବୀନ ନିବାସ ଆଡ଼କୁ ଯାଉଥିବା ବେଳେ ଅଟକାଯିବାରୁ ପୋଲିସ ଉପରକୁ ଅଣ୍ଡା ଏବଂ ଟମାଟୋ ମାଡ଼ କରିଛନ୍ତି କଂଗ୍ରେସ କର୍ମୀ। ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ସମୀର ଦାଶଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ଛାତ୍ର କଂଗ୍ରେସ କର୍ମୀ ନବୀନ ନିବାସ ଘେରାଉ ପାଇଁ ଯାଉଥିବା ବେଳେ ପୁଲିସ ସହିତ ମୁହାଁମୁହିଁ ହୋଇଛନ୍ତି।